ଜଣେ ମଧ୍ୟବୟସ୍କା ପଜିଟିଭ ଆକ୍ରାନ୍ତ ମହିଳାଙ୍କ ମୃତ୍ୟୁକୁ ନେଇ ରାଉରକେଲା କୋଭିଡ ହସ୍ପିଟାଲରେ ତୁମୁଳକାଣ୍ଡ। ମୃତକଙ୍କ ସମ୍ପର୍କୀୟ ଓ ସମର୍ଥକମାନେ ହସ୍ପିଟାଲ ଭିତରେ ପଶି ଚିକିତ୍ସା ଅବହେଳା ଯୋଗୁଁ ମୃତ୍ୟୁ ହୋଇଥିବା ଅଭିଯୋଗ କରି ପୁଲିସ ଉପସ୍ଥିତିରେ ପ୍ରବଳ ହଟ୍ଟଗୋଳ ଓ ଗାଳିଗୁଲଜ କରୁଥିବା ଭିଡିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ଅତ୍ୟନ୍ତ ସମ୍ବେଦନଶୀଳ ତଥା କଡ଼ା ସୁରକ୍ଷା ବଳୟ ଭିତରେ ରହିଥିବା କୋଭିଡ ହସ୍ପିଟାଲ ଭିତରେ ଏଭଳି କିପରି ଘଟିଲା, ତାହା ସମସ୍ତଙ୍କୁ ଚକିତ କରିଛି। ଖବର ପାଇ ବିଧାୟକ ସାରଦା ପ୍ରସାଦ ନାୟକ ସେଠାରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିବା ସୂଚନା ମିଳିଛି। ହସ୍ପିଟାଲ ସୂତ୍ରରୁ ଯାହା ସୂଚନା ମିଳିଛି, ଗତକାଲି ଅପରାହ୍ନ ପ୍ରାୟ ୨:୩୦ ସମୟରେ ଅସୁସ୍ଥ ମହିଳାଙ୍କ କୋଭିଡ ପରୀକ୍ଷା କରାଯାଇଥିଲା। ପ୍ରାୟ ୪ଟା ୪୫ ମିନିଟ୍ ସମୟରେ ଅସୁସ୍ଥ ମହିଳାଙ୍କୁ କୋଭିଡ ହସ୍ପିଟାଲ ଅଣାଯାଇଥିଲା। ପହଞ୍ଚିବା ପରେ ତାଙ୍କର ଅକ୍ସିଜେନ ମାତ୍ରା ବହୁ ପରିମାଣରେ ହ୍ରାସ ପାଇଥିବା ଜଣାପଡ଼ିଥିଲା। ତେଣୁ ତୁରନ୍ତ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ତେବେ ପ୍ରାୟ ୨ ଘଣ୍ଟା ପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହାପରେ ସମ୍ପର୍କୀୟ ଓ ସମର୍ଥକ ପ୍ରାୟ ୫୦ ଜଣ ହସ୍ପିଟାଲରେ ପଶି ତାଣ୍ଡବ ଆରମ୍ଭ କରିଥିଲେ। ସେମାନଙ୍କ ମଧ୍ୟରୁ କିଛି ଆଇସିୟୁ ଭିତରକୁ ମଧ୍ୟ ପଶି ଯାଇଥିଲେ। କେତେକ ମାସ୍କ ପିନ୍ଧି ନଥିଲେ, ଆଉ କେତେ ଜଣ ପିନ୍ଧିଥିବା ମାସ୍କ ନାକ ତଳକୁ ଥିଲା। ଏହାପରେ ହସ୍ପିଟାଲ କର୍ତ୍ତୃପକ୍ଷ ଆଇସିୟୁ ଫାଟକ ବନ୍ଦ କରିଦେଇଥିଲେ। ଏନେଇ ପୁଲିସ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇବା ପରେ ସେଠାରେ ପୁଲିସ ମୁତୟନ କରାଯାଇଥିଲା। ଏହି ଘଟଣାରେ ଯଥେଷ୍ଟ ସଂକ୍ରମଣ ହେବା ଆଶଙ୍କା ପ୍ରକଟ କରିଛନ୍ତି ରାଉରକେଲା କୋଭିଡ ହସ୍ପିଟାଲ ମୁଖ୍ୟ ଡାକ୍ତର ଶଶାଙ୍କ କବି ଶତପଥୀ। ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଆ ଟକ୍।